ଢେଙ୍କାନାଳ ସହରସ୍ଥିତ ଗଣେଶ ବଜାର ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ। ହାତୀ ଘଉଡ଼ାଇବା ପାଇଁ ଗଚ୍ଛିତ ରଖାଯାଇଥିବା ବାଣରେ ନିଆଁ ଲାଗି ବିସ୍ଫୋରଣ ହୋଇଥିବାର ସୂଚନା। ଫରେଷ୍ଟ ସ୍କ୍ୱାଡର ସୁଜିତ ସାମଲ ନାମକ କର୍ମଚାରୀ ବିସ୍ଫୋରଣରେ ଆହତ, ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବନାଞ୍ଚଳର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ବଢୁଥିବାରୁ ହାତୀ ଘଉଡ଼ାଇବା ପାଇଁ ବାଣ ଗଚ୍ଛିତ ରଖାଯାଇଥିଲା। ଫରେଷ୍ଟ କଲୋନୀର ବାଣ ରଖାଯାଇଥିବା ଘରକୁ ସୁଜିତ ଯାଇଥିବା ବେଳେ ହଠାତ୍ ଘଟିଥିଲା ବିସ୍ଫୋରଣ। ଧମାକା ଏତେ ଜୋରଦାର ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହ ପାଖ ପଡ଼ୋଶୀଙ୍କ ଘରର କାନ୍ଥ ମଧ୍ୟ ଫାଟି ଯାଇଛି। ତେବେ କେଉଁ ପରିସ୍ଥିତିରେ ଏତେ ବାଣ ଗଚ୍ଛିତ ରଖାଯାଇଥିଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ବିସ୍ଫୋରଣରେ ଆହତ କର୍ମଚାରୀଙ୍କର ଅବସ୍ଥା ରହିଛି ଗୁରୁତର। Bureau report, Awaaz Media.
Please subscribe Awaaz Media on YouTube and press the bell icon.